ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ବହୁତ କଥା କୁହାଯାଇଅଛି। ତେବେ ଏହାକୁ ମାନିବା ଲୋକ ଆଜି ବି ମାନୁଛନ୍ତି, କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯାହା ଏବେ ମାନୁ ମଧ୍ୟ ନାହାନ୍ତି। ଶାସ୍ତ୍ର ଅନୁଯାୟୀ କେତେକ ନିୟମ ଏମିତିକା ଅଛି, ଯାହା ଅନୁଯାୟୀ କାର୍ଯ୍ୟ କଲେ ମଣିଷକୁ ଲାଭ ପ୍ରାପ୍ତି ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ରର ମାନ୍ୟତା ଅନୁଯାୟୀ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ଦୁଃଖ ମଧ୍ୟ ଆସିନଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଅଛୁ, ଯାହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବହୁତ ଲୋକଙ୍କୁ ହାତରେ ନଚେତ୍ ପାଦରେ କଳା ସୂତା ବାନ୍ଧିବାର ଦେଖିଥିବେ। ତେବେ କ'ଣ ଆପଣ ଏହାର କାରଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହାର ମୁଖ୍ୟ କାରଣ ବିଷୟରେ କହିବାକୁ ମଧ୍ୟ ଯାଉଅଛୁ। ଆପଣମାନେ ଛୋଟ ଛୁଆଙ୍କୁ କଳା ଟୀକା ଲଗାଇବାର ଦେଖିଥିବେ। ତେବେ ମାନ୍ୟତା ଅଛି ଯେ କଳା ଟୀକା ଲଗାଇଲେ ଛୁଆଙ୍କୁ ନଜର ଦୋଷ ଲାଗିନଥାଏ। ତେବେ ନକାରାତ୍ମକ ପ୍ରଭାବ ମଧ୍ୟ ଛୁଆଙ୍କ ଉପରେ ପଡ଼ି ମଧ୍ୟ ନଥାଏ। ତେବେ କାଜଲ ଭଲ ଜିନିଷ ନୁହେଁ ବୋଲି ଆଜିକା ସମୟରେ ଲୋକ ନିଜ ଛୁଆଙ୍କ ଆଖିରେ କାଜଲ ଲଗାଉନାହାନ୍ତି। କିନ୍ତୁ ଆଗ ସମୟରେ ଛୁଆଙ୍କୁ କାଜଲ ଲଗାଇବା ବହୁତ ଆବଶ୍ୟକ ବୋଲି କୁହାଯାଉଥିଲା। ତେବେ ଆଜିକା ସମୟରେ ଲୋକ ଏହାକୁ ମାନୁନାହାନ୍ତି। କିନ୍ତୁ ଶାସ୍ତ୍ର ଅନୁଯାୟୀ କଳା ଶନିଦେବ ଆଉ ରାହୁକେତୁଙ୍କର ରଙ୍ଗ ହୋଇଥାଏ। ଏହି ରଙ୍ଗ ଧାରଣ କରୁଥିବା ବ୍ୟକ୍ତି ଜୀବନ ବହୁତ ଅସୁବିଧାରୁ ଦୂର ମଧ୍ୟ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କର ଜୀବନରେ ଆର୍ଥିକ ସମସ୍ୟା ବହୁତ ଅଧିକ ରହୁଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଏହି ଉପାୟଟିକୁ ଆପଣ କରନ୍ତୁ, ଆପଣ ନିଶ୍ଚୟ ଭାବରେ ସଫଳତା ମଧ୍ୟ ପାଇବେ। ଆପଣ ସୋମବାର ଦିନ କଳା ସୂତା ଆଣନ୍ତୁ ଆଉ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଦ ତଳେ ପୂଜା କରି ରଖିଦିଅନ୍ତୁ। ଏହାପରେ ଆପଣ ହନୁମାନଙ୍କ ପାଦ ସିନ୍ଦୁର ସେହି ସୂତାରେ ଲଗାନ୍ତୁ ଆଉ ନିଜ ତିଜୋରିରେ ରଖିଦିଅନ୍ତୁ, ଯେଉଁଠାରେ କେହି ହାତ ମଧ୍ୟ ମାରିପାରିବେ ନାହିଁ ଏବଂ ଏହା କାହାକୁ ଦେଖା ମଧ୍ୟ ଯିବ ନାହିଁ। ତେବେ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ଜନିତ ସମସ୍ୟା ସବୁ ଦୂର ମଧ୍ୟ ହୋଇଯିବ। ତେବେ ବଡ଼ ହୁଅନ୍ତୁ ବା ଛୋଟ, କଳା ସୂତା ଧାରଣ କରିବା ଦ୍ୱାରା ଆପଣଙ୍କର ବହୁତ ଦୋଷ କଟି ମଧ୍ୟ ଯାଇଥାଏ। ଏହାକୁ ଧାରଣ କରିବା ଶୁଭ ମଧ୍ୟ ଅଟେ। ସେଥିପାଇଁ ଆପଣ ନିଜ ପାଦରେ ନଚେତ ହାତରେ ନହେଲେ ବେକରେ କଳା ସୂତା ନିଶ୍ଚିତ ଧାରଣ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।